ନେହେରୁ ଯୁବ କେନ୍ଦ୍ର ସମ୍ବଲପୁର ତରଫରୁ ପାଲିତ ହେଲା ବିଶ୍ବ ପରିବେଶ ଦିବସ। ଆଜି ସକାଳ ସମୟରେ ନେହେରୁ ଯୁବ କେନ୍ଦ୍ର ସମ୍ବଲପୁର ତରଫରୁ ଜୁନ୍ 5 ତାରିଖରେ ଯୁଯୁମୁରା ବ୍ଲକ ଅନ୍ତର୍ଗତ ନୂଆ ବରଙ୍ଗାମାଲ ପଞ୍ଚାୟତର ନୂଆ ବରଙ୍ଗାମାଲ ଗ୍ରାମରେ ବିଶ୍ବ ପରିବେଶ ଦିବସ 2022 2023 ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ନେହେରୁ ଯୁବ କେନ୍ଦ୍ର ସମ୍ବଲପୁରର ମୁଖ୍ୟ ଶ୍ରୀଯୁକ୍ତ ମୀରା ୟାନୁସ ବିଲୁଙ୍ଗୁ, ଡିଷ୍ଟ୍ରିକ୍ଟ ୟୁଥ୍ ଅଫିସର ସମ୍ବଲପୁର, ପାର୍ବତଗିରି ଡିଗ୍ରୀ କଲେଜର ଅଧ୍ୟାପିକା ଶ୍ରୀମତୀ ପ୍ରଭାତୀ ବେହେରା, ସରପଞ୍ଚ ଶ୍ରୀମତୀ ସେବିକା ସାହୁ, ପୂର୍ବତନ ସରପଞ୍ଚ ଡାକ୍ତର ମିରି ଏବଂ ଗ୍ରାମର ସମ୍ମାନିତ ଅତିଥି ଭାବରେ ପୂର୍ବତନ ଗ୍ରାମ୍ୟ ମୁଖ୍ୟ ଶ୍ରୀଯୁକ୍ତ ଗୋପାଳ କିଷାନ ଓ ଗ୍ରାମ୍ୟ ମେମ୍ବର ଶ୍ରୀଯୁକ୍ତ ବିଭୂତିଭୂଷଣ ବହି ଏବଂ ଗ୍ରାମର ଲୋକମାନେ ଯୋଗଦାନ କରିଥିଲେ। ସଭାରେ ଅତିଥି ମୁଖ୍ୟ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ନିଜ ନିଜର ମନ୍ତବ୍ୟ ରଖିଥିଲେ। ତା ସହିତ ପ୍ରକୃତିର କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ତା ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ବିଶେଷ ଭାବରେ ଯୋଗଦାନ କରିଥିଲେ ନୂଆ ବରଙ୍ଗାମାଳର ମା ବୀଣାପାଣି ଯୁବକ ସଂଘ ଏବଂ ଜୟ ମହାକାଳ ଯୁବକ ସଂଘ ସଭା କାର୍ଯ୍ୟରେ ଯୋଗଦାନ କରିଥିଲେ। ସମ୍ବଲପୁର ଉପଖଣ୍ଡରୁ ପ୍ରଦ୍ୟୁମ୍ନ ବିଶିଙ୍କ ରିପୋର୍ଟ, AKN news.